ଆରେ ବବୁଲୁ, ଆଜି କାମକୁ ଯିବୁ ନାଇଁ ରେ?
ନା ମ ଅନିଲ ଭାଇ, କାଲି ରାତିରେ ଜୋରରେ ପରିଶ୍ରମ ହେଇଯାଇଛି, ଆଜି ଯାଇ ହବନି।
ନୂଆ ନୂଆ ଭାରି ପରିଶ୍ରମ ହବ ଆଉ।
ହଁ, ସେଇଭଳିଆ ଆଉ। ହଉ, ତୁ ଯା, ମୁଁ ଯାଉଛି।
ଓ ଯାହା ପାଣି ଯାଦୁ ହେନା ମାନେ ତ କୁଣ୍ଡେଇ ହବ ଆଉ। ଓ ଯେମିତି କହିବୁ ପାଣିପାଗ ଅଫିସ ଆଉ କୁଣ୍ଡେଇ ହେଲା ମାନେ ତ ବର୍ଷା ହବ। ଓ।
ନାଲି ପଡିଆ ଲାଗିଲା ଆଉ।
ଇଏ ଯାହା ଶାଶୁର ଭେଦ ଛୁଆ ଦେଖିବୁ।
ନାଲି ପ୍ୟାଣ୍ଟ।
କଳା ଲୁଗା ଟେକିକି ଦେଖେଇଦେମି। ତମ ଘରେ ଶଳା ଛୁଆ ଶାନ୍ତିରେ ଟିକେ ବସେଇ ଦଉନାହାନ୍ତି।
ନାଲି ପ୍ୟାଣ୍ଟ।
ତମ ଘାଣ୍ଟ ଘାଣ୍ଟ ଶ୍ୱଶୁର ଛୁଆ ଶାନ୍ତିରେ ଟିକେ ବସେଇ ଦଉନାହାନ୍ତି। ଏଇ ରେ ଶଳା, କି ଖଇନି ଦଉଛୁ, ନାଗୁ ନାହିଁ ନିଶା?
ଇଲୋ ଗୋସା, ତତେ କଣ 2 ଟଙ୍କାର ଖଇନି ବାକାଡ଼ି ନିଶା ଧରନ୍ତା?
ଗାଡି ବେ, ହେଟା କଣ ବେ?
ଇଲୋ ବିଦେଶୀ, ବିଦେଶୀ ମାଲେ।
ବିଦେଶୀ ମାଲେ? ଛି ଛି ଛି, ଶଳା ବିଦେଶୀ ଯେମିତି ନଙ୍ଗଳା ଫୁଙ୍ଗୁଳା, ତାଙ୍କ ମାଲେ ପିଇନେ ହବୁ ତୁ ବାଉଳା। ଦେ ମୋ ଖଇନି, ମୁଁ ଯାଏ। ଶଳା କହିଲା ବିଦେଶୀ ମାଲେ। ଇରେ ବାପ, ତମ ଘରେ କଣ ଖାଇତେ ନାହିଁ?
ମଉସା, ଖାଇବାକୁ ଅଛି, ହେଲେ କରିବାକୁ ମାଇପ ନାହିଁ ରୋଷେଇ।
ଓହୋ, ଇରେ ବାପ, ତୋତେ ତ ମୁଁ କାହିଁ ଆମ ଗାଁରେ ଦେଖି ନାହିଁ। ତୁ ଆମ ଗାଁର ନୁହେଁ କିରେ?
ନା ନା ମଉସା, ତମେ ମତେ ଜାଣିବ କେମିତି? ଏ ମୁଁ ହେଲି ବୁଲା ବେପାରୀ। ଆଜି ଏ ଗାଁରେ ହେଲେ କାଲି ସେ ଗାଁରେ, ବୁଲି ବୁଲି ବେପାର କରିବା ମୋ କାମ। କଲେ ଖାଇଲୁ, ନ କଲେ ଚିଟେଇକି ଶୋଇଲୁ ଆଉ।
ଇରେ କି ବେପାର?
ବାଳ ବେପାର।
ଏଁ?
ଘରଠୁ ଅନେକ ଦୂର।
ବୁଲି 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 କରୁଛି ମୁଁ
ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
କି ବାଳ?
ନମ୍ବା ବାଳ। ତ ମଉସା, ବାଳ ଅଛି କି?
ନମ୍ବା ହେଇନି, ନମ୍ବା ହେନେ ଆସିମି, ମୁଁ ଯାଉଛି।
ମଉସା, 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 ଏଇ ତମ ଗାଁରେ 17 ଦିନ ପାଇଁ କୋଉଠି ଗୋଟେ ଘର ଭଡା ମିଳିବ କି?
ଘର ଭଡା? ହଁ, ମିଳିବ ମିଳିବ।
କୋଉଠି କୋଉଠି?
ଏଇଠୁ କିଛି ବାଟ ଯିବୁ। ଆଗରେ ଗୋଟେ ନଳକୂପ ପଡିବ।
ଆଚ୍ଛା ଆଚ୍ଛା।
ସେଇଠୁ ବାଁକୁ ଯିବୁ କିଛି ବାଟ, ଗୋଟେ କନିଅରି ଗଛ ଅଛି।
ଓହୋ, ସେଇଠି ଘର ଭଡା ମିଳିବ?
ନା ନା।
ଆଉ?
ସେଠି ଗୋଟେ ଗାଈ ପାଉନି ବୋଲି ଷଣ୍ଢ ଶୋଇଛି, ଭୁଲରେ ସେଠିକି ଯିବୁ ନାହିଁ। ବାଇଆ ହେଇକି ବୁଲୁଛି, ଯାହା କରିବ ଆଉ।
ଘର ଭଡାଟା କୋଉଠି ମିଳିବ?
ଏଇଠୁ ନାକ ସିଧେ ସିଧେ ଯିବୁ।
ହଁ, ଗଲି।
ଏଇ ଯୋଉ ନାଲିଆ କୋଠାଟି ଦେଖାଯାଉନି? ସେଇଠୁ।
ସିଏ ଘର ଭଡା ଦବ?
ନା।
ଆଉ?
ସେ ମାଲିକ ଭାରି ଟିଙ୍ଗା। ସେଠିକି ଯିବୁ ନାହିଁ।
ନା।
ମାରିଦବ ତୋ ଡିଙ୍ଗା।
ଟିଙ୍ଗା ମାରିଦବ?
ଓଲଟେଇ ଦେ।
ମଉସା, ଘର ଭଡାଟା କୋଉଠି ମିଳିବ?
ଏଇ ଯୋଉ କୋଠାଟି ଦେଖାଯାଉନି?
ହଳଦିଆ କୋଠାଟା?
ହଁ।
ହଁ।
ସେଇଠି ମିଳିବ।
ଓହୋ, ଏତେ ବେଳ କାଇଁ ବୁଲଉଥିଲା? ଆଉ ମୁଁ ଯାଉଛି।
ଏ ଶୁଣୁ।
ହେଲା।
ସିଏ ଭାରି ଅବାଗିଆ ଲୋକରେ। ତା ସହିତ ଟିକେ ଦେଖିକି କଥାବାର୍ତ୍ତା କରିବୁ।
ହଉ ହଉ।
ସେ ଯାହା କହିବ ରାଜି ହେଇଯିବୁ।
ହଉ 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 ମଉସା, ଧନ୍ୟବାଦ।
ହଁ, ଯା ଯା।
କାହିଁ ଏମିତି ହଉଛୁ କନି ମୋ ମାଟା? ତୁନି ହେଇଯା।
ନା, ମୁଁ କିଛି ଜାଣିବିନି, ମୁଁ ବାହାମି।
ଦେଖୁନୁ, ଟୋଟାଲି ତା ମା ଭଳିଆ କଥା କୋଉ କୋଉ ଲୁହରା ଖାଲି ଗଳେଇ ପକଉଛି। ଧେତ୍, କଣ କରିବୁ କହିଲୁ? ଏ ମୋ ମାଟା, ତୁ ଜମା କାନ୍ଦନା।
ନା, ମୁଁ ଜାଣିଛି ତମେ ଏମିତି କହି ମତେ ଭୁଲେଇ ଦବ, ମୁଁ ବାହାମି।
କାହିଁ ଏମିତି ହଉଛୁ କନି ମୋ ମାଟା? ଇଲୋ ମା, ମୁଁ ହେଲି ତୋର ଖୋଦ ଅରିଜିନାଲ ଆଧାର କାର୍ଡ ବାପା। ମୁଁ କଣ ତୋ ବାହାଘର କରିବାକୁ ମନା କରୁଛି? ବୁଝିଲୁ ନା ମା? ତୋର ଏ ଯାଏ ଛୁଆଳିଆମି ଗୁଣ ଯାଇନି, ତୁ କାହିଁକି ସେ ଛୁଆ ଖେଳିବା କଥା ଭାବୁଛୁ କହିଲୁ?
ମୋ ସାଙ୍ଗମାନେ କେମିତି ବାହା ହେଲେଣି?
ଧେତ୍ ତେରିକା, ମୋ ମାଟା ବା। ଶୁଣୁ, ତୋର ସେ ଟାଇମ ଆସିଲେ ମୁଁ ତୋ ମାପରେ ଖୋପ ଦେଇକି ପୁରା ଗଭର୍ଣ୍ଣମେଣ୍ଟ ଚାକିରିଆ ଦେଖିକି ତୋ ବାହାଘର କରିବି।
ବାପା, ତୁମେ ସତ କହୁଛ?
ଇଲୋ, ତୋ ମଲା ମାରାଣ ପକେଇକି କହୁଛି, ମୁଁ ସତ କହୁଛି। ଏ ମା ଶୁଣୁ, ତୁ ଘର ଭିତରେ କବାଟ ଖିଡ଼ିକି ଦେଇକି ରହିବୁ, ଜମା ପଦାକୁ ବାହାରିବୁନି। ମୋର ଟିକେ ବଜାର ଆଡେ କାମ ଅଛି, ମୁଁ ଯାଉଛି। ହେଲା ନା?
ହଁ।
ମୁଁ ଆଉଛି। ହଉ।
ହେ ଭଗବାନ, ମତେ ଟିକେ ବୁଝି ଦିଅ, ମୁଁ କେମିତି ମୋ ବାପାଙ୍କୁ କହିବି ମୁଁ ବଡ ହେଇଗଲିଣି ବୋଲି? ମୋ ସାଙ୍ଗମାନେ ବାହା ହେଇକି ଛୁଆ କାଖେଇଲେଣି, ମୋ ବାପା ମତେ ଛୁଆ ଭାବୁଛି।
ନାରୀ ନା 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 ରେ ନା ନା, ଏଇଟା ବୋଧେ ଘରଟା। ଆଉ ଆଇ, କଣ ଘର କବାଟ ଦିଆହେଇଛି? ଆଉ ଖରା ଭଳିଆ ପଖାଳ ଖାଇଦେଇ ଖୁରା ଟେକି ଶୋଇପଡିଛନ୍ତି ନା କଣ? ଆଉ ହ୍ୟାଲୋ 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 ହ୍ୟାଲୋ, ଘରେ କିଏ ଅଛ?
ଘରେ କେହି ନାହାନ୍ତି।
ଆହା, ଆଇ ଇରେ ଶଳା, ଘରେ ତ କେହି ନାହାନ୍ତି। ଇଏ ଭିତରୁ ସୁମଧୁର କୋଇଲି କଣ୍ଠ ଶୁଭିଲା କୋଉଠୁ? ତାମାନେ ଜିନିଷ ଭିତରେ ଅଛି। ଇଏ ମ୍ୟାଡାମ, ଟିକେ ଶୁଣିବେ?
ନା, ମୋ ବାପା ମନା କରିଛନ୍ତି, ମୁଁ ଖୋଲିବିନି।
ତା ମାନେ ସିଲି ଫିଟି ନେଇ ଜିନିଷ ପୁରା ଓକେ। ଏବେ ଆପଣ ଆସନ୍ତୁ, ମୁଁ ଆପଣଙ୍କର ଦେଖିବି। ନା ମାନେ ନା ନା, ମାନେ ଆପଣ ଯେମିତି ଭାବୁଛନ୍ତି ମୁଁ ସେଭଳିଆ ପିଲା ନୁହଁ।
ତମେ ସତ କହୁଛ?
ହଁ, ହେ ମୁଁ ମୋ ମଲା ବୁଢା ପା ଟ୍ୟୁସନ ସାରଙ୍କ ରାଣ ଖାଇ କହୁଛି, ଜମା ମିଛ କହୁନି। ତମେ ବାହାରକୁ ଆସ।
କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ।
ହ୍ୟାଲୋ।
I ଶଳା, ଟୋଟାଲି ଉପରେ ହଲିଗଲା ଇଏ। ଆଚ୍ଛା ମ୍ୟାଡାମ, ଆପଣଙ୍କ ନାଁଟା?
ମୋ ନା?
ହଁ।
ମୋ ନା ପୁଚୁକି।
ନାଁଟା ଯେମିତି ଜିନିଷ ବି ସେମିତି, ପ ପ ପୁଚୁ ପୁଚୁ।
ଆଉ ଆପଣ?
ଆଉ ମୁଁ ମେଲା, ମାନେ ମୋ ନାଁଟା ମେଲା, ମୋ ହୃଦୟ ଖୋଲା, ମୋ ମନଟା ପୁରା ମେଲା, ସେଇଥିପାଇଁ ମତେ ସବୁ ଆଦରରେ ଡାକନ୍ତି ମେଲା। ଇଏ ଆଚ୍ଛା, ଆପଣଙ୍କ ବାପା, I mean Sahu ବାବୁ କଣ ଘରେ ନାହାନ୍ତି?
ବାପା ବଜାର ଯାଇଛନ୍ତି।
ମଳୁ ଖୋଜୁଥିଲା କାକର ପାଣି, ବୈଦ କହୁଛି ପି ତୋରାଣୀ। ରେଳକୁ ଏମିତି ବାଗରେ ନେବି ପୁରା ଜାଗା ମୁଣ୍ଡରେ କି ଖେଳ କରିବ।
କଣ କରିବ?
ଆଉ ଏବେ ଇଏ ଘର ଭଡା ମିଳିବ?
ହଁ, ବାପା ଘର ଭଡା ଦିଅନ୍ତି।
ଇଏ ଆକ୍ଚୁଆଲି କଥା କଣ କି, ମୁଁ ଭଡା ନେବା ପାଇଁ ଆସିଥିଲି। ତମ ବାପା ତ ନାହାନ୍ତି, ତମେ କଣ ଦବ?
ଆଇଁ?
ଏବେ ଭଡା।
ହଁ।
ଇଏ, ମତେ ଯାହା ଲାଗୁଛି ତମ ବାପା ଆସୁ ଆସୁ ଲେଟ୍ ହେଇଯିବ। ମୁଁ ତାହେଲେ ଆସୁଛି।
ହଁ।
ହଉ। ଆଇ, ଇଏ କଣ ଭିତରକୁ ପୁରେଇ ଦଉନି, ବାହାରୁ ବାହାରୁ ଠେଲି ପକଉଛି। ଶଳା, ମୁଁ ଭାବିଥିଲି ଖେଳ ଗୋଟେ କଣ ହବ, ପଛପଟରୁ ଭିଡ଼ିକି ଧରିବ। ନା, ଇଏ ଭିଡ଼କୁ ନୁହଁ। ସେଇଥିପାଇଁ ଏତେ ବଢିଆ ମାଲ ଗୋଦାମ ଭିତରେ ପଡିକି ରହିଛି। ଆଉ ନା ଗୋଟେ କଣ କରିବାକୁ ପଡିବ ନା। ଏକ୍ସକ୍ୟୁଜ ମି।
କଣ ହେଲା?
ଏବେ ଆକ୍ଚୁଆଲି କଥା କଣ କି, ମୋ ତଣ୍ଟିଟା କାହିଁ ସଲ ସଲ ହଉଛି, ଟିକେ ଉଷୁମ ପାଣି ମିଳିବ? ଗଳ ଗଳ କରିଥାନ୍ତି।
ହଉ ବସ, ମୁଁ ଆଣୁଛି।
ହଁ, ହଉ। କଣ ଗୋଟେ କାଇଦା କରି ଖେଳଟା କରିବାକୁ ପଡିବ ନା ଆଉ।
ନିଅ।
ହଁ। କେଡ଼େ ଆରାମ ଲାଗିଲା। ହଁ, ମାନିବାକୁ ପଡିବ ତମ ହାତ ତିଆରି ଗରମ ପାଣିକି, ବାଟ ଏକାଥରେ ସଫା କରିଦେଲା। ନିଅ। ଆଚ୍ଛା ମ୍ୟାଡାମ, ତମେ କେତେ ପାଠ ପଢିଛ?
ପିଜି।
ପକେଇକି ଗଡ।
ନା, Post graduate.
ଆଉ? ଓହୋ, ମୁଁ ଭାବିଲି ଆମ ପଟ ବୁଦାମୂଳ ପିଜି ବୋଲି। ବଢିଆ ହେଲା। ଆଉ ତମେ କରିଛ ପିଜି, ମୁଁ ଅଛି ରାଜି। ଆସୁନ, ଆମେ ଟିକେ ଅନ୍ଧାରିଆ ହେଇଯିବା ବିଜି।
ତମେ କଣ କହୁଛ, ମୋ ମୁଣ୍ଡରେ କିଛି ପଶୁନି।
ମୁଣ୍ଡରେ ନ ପଶୁ, ଜାଗାରେ ତ ପଶିଲେ ହେଲା।
କୋଉଠି?
ହାର୍ଟ। ମାନେ ତମେ ଯେମିତି ହେଇଛ, ବିଶ୍ୱାସ କର, ମୋର ଇଚ୍ଛା ହଉଛି ତମ ହାର୍ଟ ଭିତରେ ଗୋଟେ 1,30,000 ଟଙ୍କିଆ ଇନ୍ଦିରା ଆବାସ ଖଣ୍ଡେ କରିକି ରହିଯାଆନ୍ତି।
ତମେ କଣ ଏତେ ଗରିବ?
ମୁଁ ଏତେ ମାଲ ପଟେଇଛି, ୟାକୁ ପଟେଇଲା ବେଳକୁ ମୋ ଅଠା କାଠି ପୁରା ଲାଗି ଯାଉଛି। ତେବେ if you don't mind, ପଦେ କହିବି?
କଣ?
ସୁନ୍ଦର ଲାଗୁଛି ଚେହେରା ତମର, ଗାଲ ତମ କାଶ୍ମୀରୀ ସେଉ। ତମେ ଯଦି ଥରେ ମୋ କଥାରେ ରାଜି ହୁଅନ୍ତ, ଆର ବର୍ଷକୁ ହୁଅନ୍ତ ମୋ ଛୁଆର ବୋଉ।
ମୁଁ ବାଇନି ମା, କେମିତି ହେମି?
ଏବେ ମୁଁ ଧରଟା, ଜମା କାନ୍ଦନା, କାନ୍ଦନା, କାନ୍ଦନା। ଏଇନା କାନ୍ଦିନେ ଜମା ଭଲ ଲାଗୁନାହିଁ। ଟାଇମ ଆସିଲେ କାନ୍ଦିବ, ବଢିଆ ଲାଗିବ। ତମ ଗାଲ ସୁନ୍ଦର, ଓଠ ସୁନ୍ଦର, ତମର କୋଉଟା ସୁନ୍ଦର।
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି, ପାନ କଲା ଲୋକ।
हे प्रभु, हे प्रभु, ये क्या हुआ?
ଏ ଶଳା ସବୁ ସର୍ବନାଶ କରିଦେଲା ରେ, ସବୁ ସାରିଦେଲା ରେ ଶଳା, ସବୁ ସାରିଦେଲା।
ବାପା, ବାପା, ବିଶ୍ୱାସ କର, ମୁଁ କିଛି କରିନି।
ଆଲୋ, ତୁ କାହିଁ କଣ କରିବୁ? ଯାହା କରିଥିବ ସେଇ ଟୋକା କରିଥିବ।
ମୁଁ ତତେ ବାରମ୍ବାର କହିନି କବାଟ ଖୋଲିବୁନି। ଆଲୋ, କବାଟ ଖୋଲିଲି ବୋଲି ସେ ସିନା ପଶିଲା, ତାପରେ ତତେ ଧରିଲା, ତାପରେ କଣ କଣ କରିଥିବ। ଏ ଭଗବାନ, କାହାକୁ ଏ ମୁହଁ ମୁଁ ଦେଖେଇବି ନା? ସବୁ ସାରିଦେଲା ରେ।
ବାପା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଜେଜେଲୋ, ମୁଁ ଯାଉଛି।
ତୁ ଗଲେ କଣ ଆଲୁଅ କରିଦବୁ କି?
ମୁଁ ତ ସକାଳୁ କିଛି ଏପଟ ସେପଟ ବେତାଳିଆ କହିନି, ବୁଢା କଣ ଏତେ ଗରମ ହଉଛି?
ଏମିତି ଗରମ ହେଇ ହେଇକି ପୁଳେ ଛୁଆ ଜନ୍ମ କରିଛି।
ଆ ବୁଢା ବୁଢୀ ବୋଧେ ସକାଳୁ ଗୋଟେ କାଟ ଲାଗି ସାରିଲେଣି। ଯାଏ ବୁଢୀ ପାଖକୁ। ଜେଜେମା, ଏ ଜେଜେମା, କଣ ହେଇଛି କିଲୋ ଜେଜେମା?
ବୁଢା କଦଳୀଟା ହେଇଛି।
ତୋ କଦଳୀ? ହେ ବୁଢା ତତେ କଦଳୀଟା ଦେଇଦେଲାଣି କିଲୋ? ଆଲୋ, କଣ ହେଇଛି? ରାଗ ଶାନ୍ତ କର, କଣ ହେଇଛି ମତେ ଖୋଲିକି କହ।
କଣ କହିବି ରେ ନାତିଆ, ମୋର ଆଉ ବଳ ବୟସ ଅଛି?
ନା।
ମୁଁ ଆଉ ଆଗ ଭଳିଆ ଆଉ ପାରିବି?
ନା।
ତୋ ବୁଢା ବାପା କହୁଛି ମୋର ରାତି ସାରା ଧରିକି ବସ।
ଆଲୋ, କଣ?
ମୁଣ୍ଡ।
ଓ।
ତୋ ବୁଢା ବାପାର ରାତି ସାରା ମୁଣ୍ଡ ବିନ୍ଧୁଛି, କହୁଛି ମୋ ମୁଣ୍ଡ ପାଖରେ ଚିପିକି ଧରିକି ବସ।
ଓହୋ, ଆଉ ବୁଢା ତୋର ଚିପୁଥିଲା, ତୁ ଟିକେ ବୁଢାର ଚିପିଦେଲେ କଣ ମାର ତ ଅଶୁଦ୍ଧ ହେଇଯାଆନ୍ତା?
ତୁ ଦେଖିଥିଲୁ?
ବୁଢା କଣ ତୋର ଜମା ଚିପିଥିବ କି?
ଯାଉନ ତ ବୁଢା ବାପା ପଚାରିବୁ।
ଏ ବୁଢା, ତୁ ବି ଏଇ ବୟସରେ ଏତେ ହିଟ୍ ହଉଛୁ?
ମୋର ବିନ୍ଧୁଛି, ମୁଁ ହିଟ୍ ହେବିନି କଣ ତୁ ହିଟ୍ ହବୁ?
ସତରେ ବୁଢା ବୁଢୀଙ୍କର ପ୍ରବଳ ଦୋଷ ଆଉ। ହେ, ମୁଁ ଯାଏ।
ଏଥର ମନ ବୁଝିଲା ନା?
ବାଡି ଖିଆ, ମରିବୁ ଯାଉନୁ ଜୁଗୁଣି ଖିଆ।
ତୁ ବଞ୍ଚିକି ମୋର ଟେକି ଧରିବୁ।
ତୁ ବଞ୍ଚିକି ମାରେ ଟେକିକି ଧରିବୁ।
ହଁ, ମୁଁ ଯାଉଛି ମରିବି।
ଯା ମରିବୁ ଯା।
ନାରେ ନା ନାରେ ନାରେ ରେ ନାରେ ନାରେ ନା ନା ନାରେ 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 ନା ନା ନାରେ। ଏ ମା, ଏ ମୁଁ ଟିକେ ପଡିଆରୁ ଆଉଛି, ଟିକେ ଭଲ ନାଲି ଚା କରିକି ରଖିଥିବୁ।
ହଁ ବାପା।
ହଉ। ନାରେ ନା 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 ନାରେ ରେ ନାରେ ନା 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 ନା।
ମଉସା, ନମସ୍କାର।
ମଉସା? କାଇଁ, ତୁ ମୋର କୋଉ ଦେଢ଼ଶାଳୀର ପୁଅ କିରେ?
ନା ନା, ଦେଢ଼ଶାଳୀର ପୁଅ ନୁହଁ। ଆକ୍ଚୁଆଲି ମଉସା, ମାଇ ସେଲ୍ଫ ଭିତର ପୁରା ମେଲା। ଆପଣ ଖାଲି ମେଲା ଡାକିଲେ ବି ଚଳିବ।
କାଇଁ, ତୋର ଏମିତି କେତେ ମେଲା କି?
ନା ନା, ଆକ୍ଚୁଆଲି କଥା କଣ କି, ମୋ ମନଟା ପୁରା ଖୋଲା, ମୋ ହୃଦୟଟା ପୁରା ମେଲା, ସେଇଥିପାଇଁ ସମସ୍ତେ ମତେ ଅତି ଆଦରରେ ଡାକନ୍ତି ମେଲା। ଆପଣ ଯଦି କହିବେ ଖୋଲିକି ଦେଖେଇବି।
ଥାଉ, ଆଉ ଖୋଲ ନା। ଆଚ୍ଛା, ମୋ ପାଖରେ ତମର କାମ କଣ?
ଆଜ୍ଞା, ଘାଟ ଯୋଉଠି ନାଟ ସେଇଠି।
ମାନେ?
ଆବେ ଭାଇ, ଆପଣ ଘର ଆଗରେ ବଡ ବଡ ଗୋଲ ଗୋଲ ଅକ୍ଷର ଲେଖିଛନ୍ତି, ଘର ଭଡା ନେବେ କି?
ତା ମାନେ ତମେ ଭଡାଟିଆ?
ଆଜ୍ଞା, ଏତେବେଳକୁ ପୁରା ପଏଣ୍ଟଟାକୁ ମୁଠେଇକି ଧଇଲେ ଆଉ। ଆଜ୍ଞା, ଭଡା ମିଳିବ?
ମୋ ନାଁ ପରମ ପଟି ମରା। ମତେ ପଟି ମାରିବା ଆଗରୁ ଠେସ ମାରିକି ଫୁଲେଇ ଦେବି ତ। ଆଗ ଟିକେ ଭଲ ମନ୍ଦ କଥା ହବା, ତମେ ମୋ ବିଷୟରେ ଜାଣିବ, ମୁଁ ତମ ବିଷୟରେ ଶୁଣିବି, ତାପରେ ଯାଇକି ଫାଇନାଲ କରିବି ତମକୁ ରଖିବି କି ଛାଡ଼ିବି।
ଆଜ୍ଞା, ମୁଁ କଣ ମନା କରୁଛି? ଆପଣ ଯାହା ପଚାରିବା କଥା ପଚାରୁନାହାନ୍ତି, ପୁରା ମେଲେଇକି କହିବି।
ଥାଉ, ଆଉ ମେଲୁଅନି। ଆଚ୍ଛା, ତମେ କଣ କର?
ଆଜ୍ଞା, ଆମେ ହେଲୁ ବୁଲା ବେପାରୀ। ବୁଲି ବୁଲି ବେପାର କରିବା ଆଜ୍ଞା ମୋ କାମ। ଇଏ ନଈ ପଡ଼ିଲେ ବଥା ହଉଛି, ବସିକି କଲେ ବଥା ହଉଛି, ଠିଆ ହେଲେ ବଥା ହଉଛି। ଆଜ୍ଞା, ଇଏ ହଉଛି ଡାଙ୍ଗରାଜ ତୈଳ। ଆଜ୍ଞା, ଥରେ ମାରିଦେମି, ଆପଣ ନଈକି କଲେ ଆରାମ ଲାଗିବ, ଶୋଇ ପଡ଼ିଲେ ଚିନ୍ତା ଯିବ। ଆଜ୍ଞା, ଡାଙ୍ଗରାଜ ତୈଳ।
ବଥା ପଳଉଛି? ଏ ବାପା, ଏ ମୋ ପିଠିରେ ଟିକେ ମାରିଦେଲି।
ହଁ, ନଇଁ ପଡ଼, ନଇଁ ପଡ଼।
ଆଉ ଟିକେ, ଆଉ ଟିକେ ଉପରକୁ, ଆଉ ଟିକେ, ଆଉ ଟିକେ ଉପରକୁ।
ଆରାମ ଲାଗିଲା?
ହଁ, ବଢିଆ ଆରାମ ଲାଗୁଛି ଆଉ। ବାପା, ଆଉ ଟିକେ ତଳକୁ ମାରିଦେଲୁ।
ମୁଁ କଣ ତମ ସ୍ତ୍ରୀ?
ରେ ବାପା, ସେ ବୋତଲଟା କେତେ ରେଟ୍?
ହାଟରେ ବିକିଲେ 100, ବାଟରେ ଦେଲେ 70। ମଉସା, ଦେବି?
ଏ ନା, ଥାଉ। ଆଚ୍ଛା ବାପା, ତମେ ବାହା ହେଇଛ?
ମଉସା, MBA।
MBA?
Married but available. ବାହା ହେଇଥିଲେ ମଉସା, ତେଲ ବେତାଳିଆ ଜାଗା ଲାଗିଲା ବୋଲି ସ୍ତ୍ରୀ ଛାଡିକି ପଳେଇଲା। ଏବେ ବି ଖପ ଖପ କରିବା ପାଇଁ ମୋ ମନ ଆଜ୍ଞା ଫକ ଫକ ହଉଛି।
ବେ ଶଳା, ହିଷ୍ଟ୍ରିଆ ଦୋଷ ଅଛି।
ମଉସା, କଣ କହିଲ କି?
ଏ ନା।
ବାପା, ଆସ ଖାଇବ।
କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ।
लगे 440 वोल्ट छूने से तेरे, लगे 440 वोल्ट छूने से।
ଯା ଘର ଭିତରୁ। ତମର ଏତେ ଡିଫେକ୍ଟ, ଏଇଥିରେ କହୁଛ ଘର ଭଡା ଦିଅ।
ତା ଛଡା ମୋ ଘରେ ମୋର ଗୋଟେ ବଢିଲା ଝିଅ ଅଛି।
ଏବେ ଆଜ୍ଞା, ମୁଁ କଣ ମନା କରୁଛି ଆପଣଙ୍କ ଝିଅର ବଢି ନାହିଁ ବୋଲି? ମାନେ ଆପଣଙ୍କ ବଢିଲା ଝିଅଟା ଅଛି, ମୁଁ ଦେଖୁଛି। ହେଲେ ବିଶ୍ୱାସ କରନ୍ତୁ ସାର୍, ମୋର ସେମିତି କିଛି ନାଳୁଆ ଦୋଷ ନାହିଁ।
ଏ ନା, ମୁଁ ପାରିବିନି, ତମକୁ ଘର ଭଡା ଦେଇ ହବନି।
ଆଜ୍ଞା, ଆପଣଙ୍କର ମୁଁ ଧରୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି। ଆପଣଙ୍କ ଝିଅକୁ ମୁଁ ଖରାପ ଦୃଷ୍ଟିରେ ଦେଖିବିନି ଆଜ୍ଞା। ଘର ଭଡ଼ାଟା ଦିଅନ୍ତୁ, ନହେଲେ ମୋ ବେପାର ବୁଡ଼ିଯିବ ଆଜ୍ଞା। ଏରିଆରେ ମୁଁ ବେପାର କରିପାରିବିନି, ମୁଁ ରାଣ ଖାଉଛି। ଆପଣଙ୍କ ଝିଅକୁ ମୁଁ ଧରମ ଭଉଣୀ ଦୃଷ୍ଟିରେ ଦେଖିବି।
ହଁ, ଆଉ ଯଦି ଏତେ କଥା କହିଲଣି, ତମକୁ ଗୋଟେ ଚାନ୍ସ ଦବା ଆଉ କଣ।
ଆଜ୍ଞା।
ଶଳା ମଣିଷ କି ଘର ଭଡା ଦେଲା, ଇଏ ଟୋକା ଭଡା ଦବା ନାଁ ଧରୁନି। ଶଳା 4 ମାସ ହେଲାଣି, ଗୋଟେ ମାସର ଭଡା ଦେଇକି କାଠେଇକି ରହିଯାଉଛି। ଶଳା ମୋ ନାଁ ପଟି ମରା, ଇଏ ଟୋକା ମତେ ପଟି ମାରିବାକୁ ହେଇଛି ନା, ଆଉ ହବନି। ଆଜି ଏ ଟୋକା ଘର ଭଡା ସବୁ ଦବ, ନହେଲେ ଇଏ ଘରୁ ଆଜି ବାହାରିବ। ବେ ମେଲା, ମେଲା, ମେଲା ଭାଇ, ଶଳା ଯେମିତି ପୁନେଇ ଖାଇବାକୁ ଆସିକି ଶୋଇ ପଡିଛି ଆଉ ଶଳା। ଏ ମେଲା, ମେଲା ଭାଇ, ଓ ମେଲା।
ଇଏ ହେଇନି କିଛି, ଇଏ ହେଇନି କିଛି।
ଏ ଶଳା ତା କଣ ଏଠି ନାହିଁ? ହାଁ, ଇରେ ଇରେ ଶଳା, ଇରେ ଶଳା, ମୋ ଘର କଳା କନା ବୁଲେଇ ଦେଇକି ପଳେଇଲା ରେ। ଇରେ ଶଳା, ହଁ, ଏ ଶଳା, ଶଳା କୁଆଡ଼େ? ଇରେ ଶଳା, ସବୁ ସାରିଦେଲା ଶଳାଟି, ମୋ ଘରେ କଳା କନା ବୁଲେଇ ଦେଇକି ପଳେଇଲା ରେ। ଶଳା ଏଟାକୁ କାହିଁ ଘର ଭଡ଼ା ଦଉଥିନି, କି ଦୁର୍ବୁଦ୍ଧି ମତେ ଜୁଟିଲା। ଏ ଶଳା, ମୋ ଘରଟା ପୁରା କଳା କନା ବୁଲେଇ। ଏ ମା ପୁଚୁକି, ପୁଚୁକି ଲୋ, ଏ ମା ପୁଚୁ। ଇରେ ଶଳା, ଇରେ ମୋ ଝିଅଟାକୁ ନେଇ ପଳେଇଲା ନା କଣ? ଇରେ ମୋ ସଂସାର ଉଚ୍ଛନ୍ନ କରିଦେଲା ରେ। ଏ ମୋ ଘର କଳା କନା ବୁଲେଇଲା ବୁଲେଇଲା, ମୋ ଝିଅଟାକୁ ନେଇ ପଳେଇଲା। କଣ କରିବି ରେ, ମୋ ସଂସାର ଉଚ୍ଛନ୍ନ ହେଇଗଲା। ଓ।
ହଇରେ ପଟିମରା, କଣ ହେଇଛି? ମନ ଦୁଃଖରେ ବସିଛୁ?
କଣ ପିଚାରେ ବଥ ହେଇଛି କି?
ମୋ ଝିଅ।
କଣ ହେଇଛି ତୋ ଝିଅର?
ମୋ ଝିଅ ସେ ଟୋକା ସାଙ୍ଗରେ ପଳେଇଲା।
କୋଉ ଟୋକା?
ଭଡାଟିଆ।
କଣ ସରକାରୀ ଚାକିରିଆ?
ନା।
ଆଉ?
ବୁଲା ବେପାରୀ।
ଇରେ, ତୁ ବା ତୋ ଝିଅକୁ ସରକାରୀ ଚାକିରିଆ ସହିତ ବାହା ଦଉଥିଲୁ, ମନେ ଅଛି ସେଦିନ କଥା?
ମା ପୁଚୁକି, ଆ ଆ, ବ ମା ବ।
ए रहा नहीं जाता, तड़प ही ऐसी है ना।
ଏ ଜାଣିଛ ନା, ଆମ ନାତିଆକୁ ବଢିଆ ମାନିବ।
ହଁ, ନାତିର ଯେମିତି ଲମ୍ବା ତ ସିଏ ସେମିତି ଆଉ।
हाय हाय, इतना सुकून।
ଆଚ୍ଛା, ନାତି କେତେ ଦରମା ପାଉଛି?
ହଁ, ସେଇ 30ରୁ 35 ହଜାର ପାଉଛି ଆଉ।
ଏମିତି କୋଉଠି ଚାକିରି କରୁଛି?
ଏଇ ଡୁବୁରି ପ୍ଲାଣ୍ଟର ପରା।
ଏ ବାହାଘର ହେଇପାରିବନି।
ତମେ ଏମିତି କଣ କହୁଛ ବାପା?
ମୁଁ ଯଦି ଜାଣିଥାନ୍ତି ତମ ପୁଅ ପ୍ରାଇଭେଟ ପ୍ଲାଣ୍ଟରେ ଚାକିରି କରିଛି, ମୋ ଘରକୁ ଆସିବା ତ ଦୂରର କଥା, ମୋ ଦୁଆର ମଡ଼େଇ ଦେଇନଥାନ୍ତି।
ତାମାନେ ଆପଣ କହୁଛନ୍ତି ଯୋଉମାନେ ପ୍ରାଇଭେଟ ଚାକିରି କରୁଛନ୍ତି ସେମାନେ କଣ ମଣିଷ ନୁହେଁ?
ନା, ନାଟା ସିନା ଭାଲୁ, ଦେହରେ ବାଳ ବୋଲି ଗୋଟେ ନାହିଁ। ପ୍ରାଇଭେଟ ଚାକିରି, ମାଙ୍କଡ ବସିଛି ଡାଳରେ, ପ୍ରାଇଭେଟ ଚାକିରି ମୋ ବାଳରେ। ହାଟ କାଉ।
ପଟି ମରା, ତୁ ଆଜି ଆମକୁ ଯୋଉ ଅପମାନ ଦେଇଛୁ ତାର ନିଶ୍ଚିତ ଫଳ ତୁ ଭୋଗିବୁ। ଚାଲ। ଝିଅକୁ ସରକାରୀ ଚାକିରି ହେଇତ ବାହା ଦବୁ ବୋଲି ଜପୁଥିଲୁ ମାଳ, ଖାଇବୁ ସୁନୁ ପାମ୍ପୁଡି ଆଉ ଥିବ ଯେ ବାଳ।
ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।